ଡିଜିଟାଲ ଇଣ୍ଡିଆରେ ମାତିଛନ୍ତି ଅଦୃଶ୍ୟ ସୁନ୍ଦରୀ, କରୁଛନ୍ତି ଅଶ୍ଲୀଳ ଭିଡିଓ ଚାଟ୍। ପ୍ରେମ ଫାଶରେ ପଡ଼ିଲେ ନ୍ୟୁଡ୍ କଲ୍, ଭାଇରାଲ ଧମକ ଦେଇ କରୁଛି ବ୍ଲାକମେଲିଂ। ଟ୍ୱିଟ୍ କରି ସତର୍କ କଲା ଓଡ଼ିଶା ପୋଲିସ। ପ୍ରଥମେ ଆପଣଙ୍କ ମୋବାଇଲକୁ ଏହି ସୁନ୍ଦରୀ ଠକମାନେ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତି, ଆଉ ଆକ୍ସେପ୍ଟ କଲେ ଆରମ୍ଭ କରନ୍ତି ଅପରେସନ। ପ୍ରଥମେ ମିଠା ମିଠା ଚାଟ୍, ତାପରେ ଫେକ୍ ଆକାଉଣ୍ଟରେ କରନ୍ତି ଅଶ୍ଲୀଳ ଭିଡିଓ କଲ୍। ଯଦି ଏହି ଫାଶରେ ପଡ଼ିଯିବେ, ତାହେଲେ ଅଦୃଶ୍ୟ ସୁନ୍ଦରୀ ଆପଣଙ୍କ ଭିଡିଓ କଲ୍ ବେଳର ଭିଡିଓ କରିଦେବ ରେକର୍ଡ, ପରେ ଆରମ୍ଭ କରିବ ବ୍ଲାକମେଲିଂ। ସେପଟେ ସାଇବର ସୁନ୍ଦରୀକୁ ପାଠ ପଢ଼ାଇଲେ ଭୁବନେଶ୍ୱରର ଜଣେ ଯୁବକ। ଏକ ବିଜନେସ୍ ପାଇଁ କଥା ହୋଇ କରିଥିଲା ନ୍ୟୁଡ୍ କଲ୍। କଲ୍ ବେଳର ଭିଡିଓ ରେକର୍ଡ କରି ମାଗିଥିଲା 7000 ଟଙ୍କା। ଟଙ୍କା ନଦେଲେ ଭାଇରାଲ କରିଦେବାକୁ ଦେଇଥିଲା ଧମକ। ହେଲେ ଯୁବକ ଜଣକ ସଚେତନ ଥିବାରୁ ସୁନ୍ଦରୀର ଫାଶରୁ ବର୍ତ୍ତି ଯାଇଛନ୍ତି।
ସେମାନେ ମୋତେ ବହୁତ ଟ୍ରାଏ କଲେ ପଇସା ନେବାକୁ, କିନ୍ତୁ ଯେହେତୁ ମୋ ସାଇଡ଼ରୁ କିଛି ଭୁଲ ନଥିଲା, ମୁଁ ଆୱାର ଥିଲି, ତ ସେଥିପାଇଁ ସେମାନେ ମୋଠୁ ପଇସା ନେଇପାରିଲେନି। ତ ଏତିକି କହିବି କି ଓଡ଼ିଶାର ଲୋକମାନେ ଦେଖିକି ରୁହନ୍ତୁ, କାରଣ ଏମିତି ବହୁତ ଫ୍ରଡ଼୍ ଆଉ ସ୍କାମ୍ ହେଉଛି। ତ ଯିଏ ବି ଫ୍ରଡ଼୍, ଆପଣ unknown number, unknown friend request accept କରନ୍ତୁନି। ଯଦି ବି କରୁଛନ୍ତି, ଯଦି ବି କିଏ ବ୍ଲାକମେଲିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ପଇସା ବି ଦିଅନ୍ତୁନି।
ଏଇ ଯେଉଁ ସେକ୍ସଟର୍ସନ୍ ବା ନ୍ୟୁଡ୍ କଲ୍ରୁ ବଞ୍ଚିବାକୁ ହେଲେ ଆପଣଙ୍କୁ ଫାଷ୍ଟ ହେଲା, ପ୍ରଥମେ ଯେତେବେଳେ ଆପଣ ଫେସବୁକ୍ରେ କିଛି ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରୁଛନ୍ତି, ସବୁବେଳେ ଦେଖି ଚାହିଁ କରନ୍ତୁ। ଆଉ ଯଦି ବି ଫ୍ରେଣ୍ଡସିପ୍ କଲେ, ତାହେଲେ ଏଇଭଳିଆ ଆପଣ ସେକ୍ସ ଚାଟ୍ ଟୋଟାଲ୍ କରିବା କଥା ନୁହଁ। ଏଇଭଳିଆ ଯଦି ଆପଣଙ୍କର ହେଇଛି କେସ୍, ତାହେଲେ ଆପଣ ସଙ୍ଗେ ସଙ୍ଗେ ସାଇବର ପୋଲିସକୁ ଇନଫର୍ମ କରିବେ କିମ୍ବା ନିଜ ରିଲେଟିଭ୍ ମାନଙ୍କୁ ଇନଫର୍ମ କରିବେ ଆଉ କହିବେ ଯେ ଏଇଟା ମୋର ଫଲ୍ଟ ନାହିଁ, ସେମାନେ ଗୋଟେ ସ୍କ୍ରିନସଟ୍ ନେଇଯାଇଛନ୍ତି। ଆଉ ସେମାନଙ୍କୁ ଏଇଭଳିଆ ଜିନିଷରେ ଟୋଟାଲ୍ ପଇସା ଦେବେନି।
ଡିଜିଟାଲ ସୁନ୍ଦରୀଙ୍କ ଠକେଇର ଶିକାର ହେଲେ କ'ଣ କରିବେ? ଅଜଣା ଲୋକଙ୍କ ଭିଡିଓ କଲ୍ ଉଠାନ୍ତୁ ନାହିଁ। ଲୋକଲଜ୍ଜା ଭୟରେ ଏମାନଙ୍କୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। କୌଣସି ଲୋକ ଠକେଇର ଶିକାର ହେଲେ ପୋଲିସ ସହ ଯୋଗାଯୋଗ କରିବାକୁ ଟ୍ୱିଟ୍ ଜରିଆରେ ପରାମର୍ଶ ଦେଇଛି ପୋଲିସ। ସେପଟେ ସାଇବର କ୍ରାଇମ୍ ହେଲ୍ପ ଡେସ୍କରେ ଫେବୃଆରୀ ମାସରେ ସର୍ବମୋଟ 288 ଜଣ ଠକେଇର ଶିକାର ହୋଇଥିବା ରିପୋର୍ଟ ହୋଇଛି। 1,39,60,000 ଟଙ୍କା ଠକେଇର ପରିମାଣ ରହିଛି। କେବଳ ଭୁବନେଶ୍ୱରରେ 254ଟି ଅଭିଯୋଗ ଆସିଥିବା ବେଳେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରୁ 34ଟି ଠକେଇ କଲ୍ ଗ୍ରହଣ କରିଛି ଡେସ୍କ। କେବଳ ଭୁବନେଶ୍ୱରରୁ 94ଟି ୟୁପିଆଇ ଫ୍ରଡ୍ ଏବଂ 97ଟି କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଦ୍ୱାରା ଠକେଇ ହୋଇଥିବା ରିପୋର୍ଟ ହୋଇଛି। ଅନ୍ୟ 63ଟି ଅନଲାଇନ୍ ଠକେଇ ଅଭିଯୋଗ ଏହି ହେଲ୍ପ ଡେସ୍କ ଗ୍ରହଣ କରିଛି। ଅଭିଯୋଗକାରୀମାନଙ୍କୁ ମୋଟ 10,52,802 ଟଙ୍କା ଫେରସ୍ତ କରାଯାଇଥିବା ବେଳେ 12,73,483 ଟଙ୍କା ବ୍ଲକ୍ କରାଯାଇଛି।
ସାଇବର ଅପରାଧ ଏକ ଏଭଳି ଅପରାଧ ଯାହାକୁ ଲଢ଼ିବାର ମୁଖ୍ୟ ଅସ୍ତ୍ର ହେଲା ସଚେତନତା। ଯେତେବେଳେ ଆମେ ମୋବାଇଲ ଫୋନରେ ଆମର ସବୁକିଛି ଅଛି, ସେଇ ମୋବାଇଲ ଫୋନରେ ଆମର ବ୍ୟାଙ୍କ ବାଲାନ୍ସଠୁ ଆରମ୍ଭ କରି ଆମର ସଞ୍ଚିତ ଧନ, ଆମର ଆକାଉଣ୍ଟ ଡିଟେଲ୍ ସବୁକିଛି ଆମର ଗୋଟେ ଛୋଟିଆ ମୋବାଇଲରେ ରହିପାରୁଛି। ତେଣୁ ସେଇ ମୋବାଇଲଟାକୁ ଆମେ ଯେତେବେଳେ ବ୍ୟବହାର କରୁଛେ, ଅତ୍ୟନ୍ତ ସତର୍କତାର ସହିତ ବ୍ୟବହାର କରିବା ଉଚିତ।
ଦିନକୁ ଦିନ ସାଇବର ଅପରାଧର ଗ୍ରାଫ ବଢ଼ିବାରେ ଲାଗିଛି। ଠକେଇ ଉପରେ ରୋକ ଲଗାଇବାକୁ ହେଲେ ସଚେତନତା ହିଁ ଶେଷ ବାଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।